ନମସ୍କାର, ମୁଁ ହେଉଛି ଆପଣଙ୍କର ପ୍ରିୟ ଡକ୍ଟର ମାଷ୍ଟର।
जरा तस्वीर से तू निकल के सामने आ मेरी महबूबा।
ମୁଁ ଆଜି ଷ୍ଟୁଡିଓକୁ ଆସିବାର ମୁଖ୍ୟ କାରଣ ହେଉଛି, ମୁଁ ଆଜି କିଛିଟା ରାଶିଫଳ ନେଇକି ଆସିଛି, ଯେଉଁ ରାଶିଫଳ କିଛି ଲୋକଙ୍କର ଜୀବନ ବି ବଦଳେଇ ଦବ, ଜୀବନଙ୍କ ମୁଣ୍ଡ ଚୁଟି ବି ବଦଳେଇ ଦବ।
ଠକୁଛୁ ତୁ।
ଦେଖନ୍ତୁ ଆଜ୍ଞା, ରାଶିଫଳ ବିଷୟରେ କହିବାକୁ ଅନେକ ଗୁଡ଼ିଏ କଥା ଅଛି, କିନ୍ତୁ ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ସବୁ କହିଦେବି, ସେଗୁଡ଼ା ଆପଣ ନୋଟ୍ କରିକି ଲେଖିପାରନ୍ତି। ତ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଖବର ମୁଁ ସୂଚନା ଦେଉଛି ଯେ ଆପଣ ଆଜି ଗାଧେଇବା ସଠିକ ଭାବରେ କରନ୍ତୁ, ନହେଲେ ଲୋକଙ୍କ ପାଖରେ ଆଜି ଆପଣ ଦୁର୍ଗନ୍ଧର ଶିକାର ହେବେ। ବହୁତ ଦୁର୍ଗନ୍ଧ, ଆପଣଙ୍କ ଦେହ ଝାଳରେ ଗନ୍ଧେଇବ, ସେ ଉକୁଣିରେ ଗନ୍ଧେଇବ, ବହୁତ ଜିନିଷରେ ଆପଣ ଗନ୍ଧେଇ ପାରନ୍ତି। ତେଣୁ ଯେତେ ସାବୁନ, ସ୍ନୋ ପାଉଡର ଯାହା ଅଛି ସବୁ ଲଗେଇକି ଗାଧେଇ ପଡ଼ନ୍ତୁ। ଏଇଟା ହିଁ ଆପଣଙ୍କର ପ୍ରତିକାର। ଆଉ କିଛି କହିପାରିବେନି, ଆଉ ଯାହା ଯିଏ ଯାହା ଭାବିବା କଥା ଭାବ। ଏବେ ଜାଣିବା ବୃଷ ରାଶିଙ୍କ। ବୃଷ ରାଶିଙ୍କ ବ୍ୟକ୍ତି ବିଶେଷ ପାଇଁ ଏହି ସୂଚନା ଦିଆଯାଉଛି ଯେ ଆପଣ ଯଦି କେଉଁ ଜାଗାକୁ ସାଇକେଲ ଧରି ଯାଉଛନ୍ତି, ତାହେଲେ ରହିଯାଆନ୍ତୁ, ଚାଲି ଚାଲି ପଳାନ୍ତୁ, ସାଇକେଲ ନେଇ କାହିଁକି ଯିବେ? ଏ କାଦୁଅ, ବର୍ଷା ହେଇଛି, କାଦୁଅ ଫାଦୁଅ ହେଇଥିବ ଆଉ। ଏଇଟା ପ୍ରତିକାର। ଆଉ ଅନଉଛ କଣ? ମୁଁ କଣ ମିଛ କହୁଛି?
मार साले का खोपड़ी तोड़, खोपड़ी तोड़ साले का।
ଏବେ ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଆଜି ଦିନଟି ଶୁଭମୟ ହବ।
नहीं, नहीं, नहीं।
ସେ ଶୁଭମୟ ଭିତରେ ଗୋଟେ ଅଶୁଭମୟ ଅଛି। ଆପଣ ଟିକେ ଝାଡ଼ା ପରିସ୍ରା ଠିକରେ କରନ୍ତୁ, ବହୁତ ଗନ୍ଧ ଦଉଛି, ବହୁତ। ଏଟା କହିପାରିବେନି ନା, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିକି କହିଲି। ଏଇଟା ଟିକେ ଧ୍ୟାନ ରଖିବେ।
ଆରେ ବାପରେ!
କର୍କଟ ରାଶି। ଏବେ ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏହି ଖବର ଦିଆଯାଉଛି, ଆପଣ ଯଦି କୋଉଠି ଭଲ ପାଉଛନ୍ତି କି ପ୍ରେମିକା ପ୍ରେମିକ ଅଛନ୍ତି, ତାହେଲେ ଶୀଘ୍ର ଛାଡ଼ି ହେଇଯାଆନ୍ତୁ। ଆପଣଙ୍କ ଉପରେ ରାଧା ଚଡ଼ ପଡ଼ିପାରେ, ବୁଝିଲେ?
कौन है ये लोग? कहां से आते हैं ये?
ଏବେ ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏହି ସୂଚନା ଦିଆଯାଉଛି ଯେ ଏ ଯୋଉ ସିଂହ ଭଳିଆ ସବୁ ଗର୍ଜନ କରୁନ କି, ତମ ଗର୍ଜନ କମେଇ ଦିଅ। ଖବରଦାର, ତମ ଗର୍ଜନ କମେଇ ଦିଅ, ନହେଲେ ଜୋତାରେ ମାଡ଼ ଖାଇବ। ଏବେ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସୂଚନା ଦିଆଯାଉଛି ଯେ ଯଦି ଆପଣ ବାହାଘର ବେଦୀରେ ବସିଛନ୍ତି, ତାହେଲେ ଆପଣଙ୍କୁ ବର ଛାଡ଼ିକି ପଳେଇବ। ଯଦି କୋଉ ଟୋକାକୁ ଭଲ ପାଉଛ, ତାହେଲେ ତାକୁ ଫୋନ କରିଦିଅ, ସେ ଗାଡ଼ିରେ ବସିଥିବ, କୋଉ ଜାଗାରେ ଥିବ, ସେଇଠିକି ପଳେଇବ, ତମେ ଛଅ ଟଙ୍କାରେ ଛୁ ହେଇଯିବ। ଏଠାରୁ ଆଉ କିଛି ମୁଁ ଭଲ ସୂଚନା ଦେଇପାରିବିନି, ତେଣୁ ତମ ମନ, ତମେ ଯାହା କରିପାରିବ ଆଉ।
ଓକେ।
ଏବେ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏହି ସୂଚନା ଦିଆଯାଉଛି, ଆପଣଙ୍କ ହାତରେ ଆଜି ବହୁତ ଜୀବନ ଯିବ। ସେ ଜୀବନ ହଉଛି କୋଉ ମଶା ରହିପାରେ, କୋଉ ପିମ୍ପୁଡ଼ି ରହିପାରେ, କୋଉ ଜନ୍ଦା ରହିପାରେ, ଏମିତି କୋଉ ପଶୁ ପକ୍ଷୀଙ୍କର ବି ହେଇପାରେ, କିନ୍ତୁ ମଣିଷର ତମ ଜୀବନଟା କେବେ ମଣିଷ ଜୀବନ ନେଇପାରିବ।
ଠକୁଛୁ ତୁ।
ଏବେ ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏହି ସୂଚନା ଦିଆଯାଉଛି, ଆପଣ ଗାଧେଇଲା ବେଳେ, ମୋ କଥାଟା ଟିକେ ମନ ଦେଇ ଶୁଣନ୍ତୁ, ଆପଣ ଗାଧେଇଲା ବେଳେ ଗାଧେଇବା ପାଣିରେ 2 ଚାମଚ ଲୁଣ, ଟିକେ ନଡ଼ିଆ ତେଲ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଗାଧେଇବେ। ମଳି ଠିକ ଠାକ ଛାଡ଼ିଯିବ, ସଫା ବି ହେଇପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ଏବେ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସୂଚନା ଦିଆଯାଉଛି, ଆପଣ ଧନୁକୁ ଛାଡ଼ି ଗଦା ଧରନ୍ତୁ, ବହୁତ ଶୁଭମୟ ହବ। ଯାହାକୁ ପାରିବେ ଗୋରୁଗାଈ ଭଳିଆ ବାଡ଼େଇ ଚାଲିବେ। All the best. ଏବେ ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଖବର ବା ଏହି ସୂଚନା ଦିଆଯାଏ, ଆପଣ ଆଜି ବାହାରେ ଆକାଶକୁ ଅନେଇକି 2 ଘଣ୍ଟା, ମିନିମମ୍ 2 ଘଣ୍ଟା ଆଁ କରିକି ରହିଥାନ୍ତୁ, କାରଣ ଆପଣଙ୍କ ପାଟିରେ ରସଗୋଲା, ଗୁଲୁଗୁଲା, ଛେନାପୋଡ଼ ଇତ୍ୟାଦି ସବୁ ଖସିପାରେ।
ଖାଇବାର ଚାନ୍ସ ହରାନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଏହି ସୂଚନା ଦିଆଯାଉଛି। ଯଦି ଆଜି ଆପଣ କାହା ଘରୁ ଚୋରି କରୁଛନ୍ତି ବା କାହା ଘରୁ, ଯାହା ଘରୁ, ଆପଣଙ୍କ ନିଜ ଘରୁ ଯଦି ବି ଚୋରି କରୁଛନ୍ତି, ତ ସେଇ ଚୋରି ସମୟରେ ଆପଣଙ୍କୁ କିଛିଟା ବାଧା ସୃଷ୍ଟି ହେଇପାରେ। ସେ ବାଧା ହେଉଛି କେବଳ ମଶାଙ୍କ ପାଇଁ। କିଛି ନାହିଁ, ଗୁଡ୍ ନାଇଟ୍ ଫାଷ୍ଟ କାର୍ଡ ଦିଟା ନେଇଥିଲେ ବି ଚଳିବ, ଲଗେଇ ଦେଇ କାମ କରିବ।
अरे, कहना क्या चाहते हो?
ଏବେ ଆମେ ପହଞ୍ଚି ଗଲେଣି ରାଶିଫଳର ଅନ୍ତିମ ସୋପାନରେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସୂଚନା ଦିଆଯାଉଛି। ଆପଣ ପାଇଁ ଏଇଟା ଶୁଭ ଖବର। ଯଦି ଆପଣ ଅନଲାଇନରେ, ମୋ କଥାଟା ଧ୍ୟାନରେ ଶୁଣନ୍ତୁ, ଯଦି ଆପଣ ଅନଲାଇନରେ କିଛି ସପିଂ କରୁଛନ୍ତି, ଯଦି ଅନଲାଇନରେ ଆପଣ କିଛି ସପିଂ କରୁଛନ୍ତି, ଓହୋ, ହଁ, ଯଦି ଅନଲାଇନରେ ଆପଣ କିଛି ସପିଂ କରୁଛନ୍ତି, ତାହେଲେ ଆଜି ବହୁତ ବଢ଼ିଆ ଜିନିଷ ମିଳିବ। ହୁଏତ ମୋବାଇଲ ଜାଗାରେ ଜୋତା, ଗଡରେଜ ଜାଗାରେ ଛତା ଇତ୍ୟାଦି ଇତ୍ୟାଦି। ତ ଦର୍ଶକ ବନ୍ଧୁ, ଆଜିକାର ରାଶିଫଳର ସମାପ୍ତି ଘଟିଛି। ତାମାନେ ମହାଭାରତ ବି ସରିଯାଇଛି। ମହାଭାରତରେ ଯୋଉ ଶକୁନି, ଗାନ୍ଧାରୀ ଫାନ୍ଧାରୀ, ସେ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ଯିଏ ଥିଲେ, ସେ ସବୁ ତ ମରି ମୁରା ଗଲେ। ଆମେ କାହିଁ ରହିବା?